ଯେବେ ଫୁଟିବ ଆପଣମାନଙ୍କୁ ସେବେ ଦେଖେଇବି। କାଲି ପାଗ ଦେଖିପାରୁଥିବେ। ରେନକୋଟ୍ ପିନ୍ଧ, ବର୍ଷା ସେ ବଚାଅ। Hey everyone, once again welcome back to my YouTube channel. This is Siddhi Official Vlog and ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ସୋ ଇଣ୍ଟ୍ରୋ ତ ସବୁବେଳେ ଘରେ ହିଁ ହେଉଛି। ସୋ ମୁଁ ଆଜି ଟିକେ ଭାବିଲି ଡିଫରେଣ୍ଟ ଟାଇପ୍ ଅଫ୍ ହେବ, ସେଥିପାଇଁକା ମୁଁ ଆଜି ବାହାର କରିଦେଲି। ହଁ, ମୁଁ ତ କିଛି ବି କହିନି ଆଜିର ବ୍ଲଗ୍ ବିଷୟରେ। ସୋ ଆଜି ମୁଁ ଯାଉଛି ଫାଇନାଲି ଜୟପୁର ଆଉ ମୋ ସହିତ ଆଜି ଦିଦି ବି ଯାଉଛି। ଦିଦିର ମୁଁ ଆପଣମାନଙ୍କୁ କହିଥିଲି ଇଣ୍ଟର୍ନସିପ୍ ଚାଲିଛି ଜୟପୁରରେ, ତ ତାର ଫାର୍ମକୁ ମୁଁ ଯିବି। ମୁଁ ଟିକେ ଦେଖିବି ତାର, ସେ ତ ମାଛ ଉପରେ ପଡ଼ୁଛି, ମାଛ ଫାଛ ସବୁ ଦେଖିବା। ତାପରେ ସାଇ ଭାଇଙ୍କ ସହିତ ପୁଣି ସୁଟ୍ ଅଛି, ତ ଦେଖିବା ଆଜି କ'ଣ କ'ଣ ହେଉଛି। ଦିନସାରା ଆପଣମାନେ ମୋ ସହିତ ରୁହନ୍ତୁ ଆଉ ଏନ୍ଜୟ କରନ୍ତୁ। Stay tune. Raincoat ପିନ୍ଧ, ବର୍ଷା ସେ ବଚାଅ। ଦିଟା ଭୂତ, ପୁରା ଭୂତ ଭଳିଆ ଦେଖାଯାଉଛୁ। ବର୍ଷାର ନାଁ ଗନ୍ଧ ନାହିଁ, ଟିକେ ଜଷ୍ଟ ପକେଇଲା ବର୍ଷା, ସେତିକିରେ ବି ଆମେ ଡରିକି ପିନ୍ଧି ପକେଇଲୁ। ଆଉ ମୁଁ ଜାଣିଛି ମୁଁ ପୁରା ଚୁଡ଼େଲ ଭଳିଆ ଦେଖାଯାଉଛି। ଆଉ ଗୋଟେ ଖୁସି, ମାନେ ବର୍ଷା ଦିନରେ ବୋଧେ ଫାର୍ଷ୍ଟ ଟାଇମ୍ ମୁଁ ଆଜି ପିନ୍ଧୁଛି ରେନକୋଟ୍। ମଜା ହିଁ କିଛି ଅଲଗା। ବର୍ଷା ବି ହଉନି, ବର୍ଷା ବି ହଉନି, ବର୍ଷା ନ ହେଇକି ବି ଆମେ ପିନ୍ଧୁ। ମାରୁଥିଲା ଗୋଟେ ଜାଗାରେ, ମାନେ ଏମିତି ହଉଛି, ଗୋଟେ ଜାଗାରେ ବର୍ଷା ମାରୁଛି, ଗୋଟେ ଜାଗାରେ ବର୍ଷା ମାରୁନି। କ'ଣ କରାଯିବ? ପିନ୍ଧିବୁ ନା ପିନ୍ଧିବୁନି ହେଇକି ପିନ୍ଧି ପକେଇଲୁ ସେଫ୍ଟି ପାଇଁକା। ପୁରା ଭୂତ ଭଳିଆ ଲାଗୁଛି। ତ ଫାଇନାଲି ଆମେ ରେନକୋଟ୍ କାଢ଼ିଦେଲୁ, କାହିଁକିନା ବର୍ଷାର ବିଲକୁଲ ନାଁ ଗନ୍ଧ ନାହିଁ। ତ ଏଠି ରହିକି ଆମେ ରେନକୋଟ୍ କାଢ଼ିଦେଲୁ ଆଉ ଆମେ ଜୟପୁର ପୁରା ମାନେ ପୁରା ପାଖାପାଖି ହେଇଗଲୁଣି, ଜଷ୍ଟ ଏଣ୍ଟ୍ରି ମାରି ବି ଦେଲୁଣି, ଆଉ ଜଷ୍ଟ ଟିକେ ରହିଲା। ସୋ ଫାଇନାଲି ଆମେ ପୁରା ପହଞ୍ଚିଗଲୁ। ତାପରେ ଆଜି ଦିନ ସାରା କ'ଣ ହେଉଛି ମୁଁ ତ ଜାଣିନି, ଏତେ ମେଘୁଆ ପାଗ, ଭଗବାନ ଜାଣନ୍ତି କ'ଣ ହେବ। ବାକି ହୋପ୍ କି ବର୍ଷା ନ ମାରୁ। କ'ଣ ପାଇଁ କେଜାଣି ଯେବେ ବି ମୋର ସୁଟ୍ ଥାଉଛି ବର୍ଷା ପଳେଇ ଆସୁଛି। ଆଖିରୁ ସବୁ ଲୁହ ଗୁଡ଼ା ବାହାରି ପଡ଼ିଲାଣି, କ'ଣ କରିବା? ସୋ ଫାଇନାଲି ଆମେ ଯାଉଛୁ, ଯାଇକି ଆପଣମାନଙ୍କୁ ଦେଖାଉଛି, ଟାଉନ୍ ଦେଖାଉଛି, ଆମେ ଯୁଆଡ଼େ ଯୁଆଡ଼େ ସିଆଡ଼େ ଦେଖାଉଛି। ବହୁତ ବଢ଼ିଆ ୱେଦର ହେଇଛି ଆକ୍ଚୁଆଲି। ୱେଦରରେ ମୁଁ କେତେଟା ସୁଟିଂ ନେଇଛି, ସବୁ କ୍ଲିପ୍ ସିନେମେଟିକ୍ସ ନେଇଛି, ସବୁ ମୁଁ ପକେଇ ଦେଉଛି, ଆପଣମାନେ ଏନ୍ଜୟ କରନ୍ତୁ, ଯାଆନ୍ତୁ ଏନ୍ଜୟ କରନ୍ତୁ।
ଜୟପୁରର ପାର୍କ। ମୋ ଆୱାଜ ଶୁଭା ଯାଉଛି କି ନାହିଁ ମୁଁ ଭଲସେ ଜାଣିନି, ବଟ୍ ଏଇଟା ହେଉଛି ଜୟପୁରର ପାର୍କ। ଆଉ ଏବେ ତ ନୂଆରେ ସବୁ ବଢ଼ିଆ ବଢ଼ିଆ ହେଇଛି ବୋଧେ, ମୁଁ ଶୁଣିଥିଲି ଯେଉଁଟାକି। ଆଉ ଏଇଟା ହେଉଛି ଆକାଶବାଣୀ ଜୟପୁର। ଏଇଠି ସବୁ ଗୀତ ଫୀତ ଯାହା ବି ଥାଉଛି ଆମର ଏଇଠି ସବୁ ରେଡ଼ିଓ ଷ୍ଟେସନ୍ ସବୁ କିଛି ସୁଟ୍ ହେଉଛି। ଆଣ୍ଡ ଆପଣମାନେ ଦେଖିପାରୁଥିବେ ପାର୍କ। ଆଉ ସେଇଠି ଗୋଟେ ଜୟପୁର ବୋଲି ନୂଆରେ ଗୋଟେ ତିଆରି ହେଇଛି, ଏପଟେ ଦେଖାଯିବ କି ନାହିଁ ଦେଖାଯାଉଥିବ ବୋଧେ, ଆପଣ ଦେଖିପାରୁଥିବେ। ନା ଆସୁନି, ବାହାରୁ ତ ଆସୁନି। ଆଣ୍ଡ ଏବେ ତ ପାର୍କ ଭିତରେ ଏଣ୍ଟ୍ରି ବି ନାହିଁ। ଦେଖାଯାଉ, ମୁଁ ଯେତେବେଳେ ଯିବି ପରେ କେତେବେଳେ ମୁଁ ନେଇକି ଦେଖେଇଦେବି। ଆଉ ସୋ ଏଇଟା ହେଲା ଅଫିସ୍ ଦିଦିଙ୍କର। ସୋ ଦିଦି ଏଇଠିକି ଓହ୍ଲେଇକି ଯିବ ଭିତରକୁ। ଆଣ୍ଡ ଏବେ ତ ଆମେ ଯାଉଛୁ ତାର ଫାର୍ମକୁ, ସେଇଠି ସବୁ ତାର ଟିକେ କାମ ଅଛି, ତ ଆମେ ଫାର୍ମକୁ ଯିବୁ ଡାଇରେକ୍ଟ, ତାପରେ ଆମେ ଯିବା ଅଫିସକୁ। ଓକେ।
କଣ୍ଡିସନିଂ କରାହବ। ଯଦି ମାଛକୁ ଡାଇରେକ୍ଟ ପ୍ୟାକେଟ୍ ଭିତରେ ପୁରେଇ ଦେବା ଆମେ, ତ ସେ ମରିଯିବ। ହେଲା, ଯେତେବେଳେ ଆମେ ଏମିତି କଣ୍ଡିସନିଂ କରିବା ତାକୁ କେତେ ଟାଇମ୍, ସେଟା ମରିବ ନାହିଁ ସାଙ୍ଗେ ସାଙ୍ଗେ।
ଆଚ୍ଛା।
ତାକୁ ନେଲା
ସେଇଟା ପାଇଁ ଏମିତି ସବୁ କରିକି ଏଇଠି ରଖାହେଇଛି ନା? ସବୁ ଜାଗା ବିକିବା ପାଇଁ ନା?
ହୁଁ, ତାକୁ କିଛି ଘଣ୍ଟା ଆଗରୁ ତାକୁ ଖାଇବାକୁ ଦେବାଟା ବନ୍ଦ କରିବେ, ତାକି ତାକୁ ଯେତିକି କମ୍ ଅକ୍ସିଜେନ୍ ଦରକାର ହେବ। ଅକ୍ସିଜେନ୍ ହେଲେ କ'ଣ ହେବ? ଡାଇଜେସନ୍ ହେଲେ ସେ ଯଦି ଖାଇ ଦେଇଥିବ ତ ଡାଇଜେଷ୍ଟ ହେଲେ କ'ଣ ହେବ? ତାକୁ ଅକ୍ସିଜେନ୍ ଦରକାର ପଡ଼ିବ ହେଲା ଡାଇଜେସନ୍ ପାଇଁ। ତ ଆମେ ହାପାରେ ଯଦି କଣ୍ଡିସନିଂ କରିଦେବା ତ କେତେ ଟାଇମ୍ ରହିଯିବ, ଆହୁରି ଆଗରୁ ଖାଇବାକୁ ବି ଦେବାକୁ ବନ୍ଦ କରାଯାଇଥାଏ ହେଲା। ତାପରେ ଏମିତି କଣ୍ଡିସନିଂ କଲା ପରେ ସେଲ୍ କଲେ ମାଛର ମର୍ଟାଲିଟିଟା ଆଇବ ନାହିଁ, ଯଦି ତାଙ୍କେ ନେଲା ବେଳକୁ ତାଙ୍କେ ନେଇକି ରଖିଥିବେ ତ, ବୁଝିଲେ?
ସେଠି ମାଛ ମାନେ କେମିତି ଫକ୍ ଫକ୍ ଡେଉଁଛନ୍ତି ସବୁ, କେତେ ଛୋଟ ଛୋଟ ମାଛ ବି।
ଭାକୁର, ରହୁ ଆଉ ମୃଗାଲ, କମନ୍ କାର୍ପ ସବୁ ଅଛି, ବୁଝିଲ?
ଆଚ୍ଛା।
ସେ ନେଟ୍ କ'ଣ ପାଇଁ ଲଗା ହେଇଛି କହ ତ?
କ'ଣ ପାଇଁ?
ସେଟା ଲଗା ହେଇଛି ପକ୍ଷୀମାନେ ସବୁ ଉଡ଼ି ଉଡ଼ି ଖାଇଦେବେ ନାଇଁ କି ମାଛମାନଙ୍କୁ? ମାଛମାନେ ହଁ, ମାଛମାନେ ଅକ୍ସିଜେନ୍ ଉପରକୁ ଆଇବେ ହେଲା, ସେ ପକ୍ଷୀମାନେ ଜଗିଥିବେ ଖାଇଦେବା ପାଇଁ, ତେବେ ସେ ସବୁ ନେଟ୍ ଲାଗିଛି।
ଚିଲ। ଆରେ ବାহ!
ଖାଇପାରିବେନି ବୋଲି ହେଲା।
ହଁ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ସେ ଜାଲକୁ। ସେ ଜାଲ କ'ଣ ପାଇଁ ଲଗାହେଇଛି ଆପଣମାନେ ଶୁଣିପାରିଲେନି ମୋ ଭଏସ୍ରେ, ମାନେ ମୋ ଦିଦିଙ୍କ ଭଏସ୍ରେ। ମୁଁ ଏବେ ମୋ ଭଏସ୍ରେ କହିଦେଉଛି କି ମାଛମାନେ ଯେତେବେଳେ ଅକ୍ସିଜେନ୍ ନେବା ପାଇଁ ବାହାରକୁ ଆସନ୍ତି, ସେତେବେଳକୁ ଚିଲ ହଉ କି ଯାହା ବି ଯେତିକି ପକ୍ଷୀମାନେ ଥାଆନ୍ତି ସମସ୍ତେ ଖାଆନ୍ତି, ବଗ ବଗେରା, ତ ସେମାନେ ଖାଇଦେବେ ବୋଲିକା ସେମିତି କିଛି ରଖାଯାଇଛି। ଆଣ୍ଡ ଏପଟେ ନିଆ ହେଉଛି ମାଛ, ଏବେ ବୋଧେ ସେଇଠି ଛଡ଼ା ହେବ।
କଣ୍ଡିସନିଂ କରାହବ ସେଠି।
ଆଚ୍ଛା। ଆରେ ବାବା ବାବା! ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ ସେ ଭିତରେ, ଓ ମାଇ ଗୁଡନେସ୍, ସେଠି କେତେ ସାରା ମାଛ ଅଛି ଭାଇ। ସେ ପୁରା ଛାଡ଼ିଦେବେ ଏବେ ସବୁ। ଉଫ୍, ତାଙ୍କୁ ଏବେ ପୁଣି ବନ୍ଦ କରିକି ରଖା ହେଇଯିବ। ଆରେ ବାহ! ଆଜି ଏଇ ଆମର ପୋଖରୀଟା ନେଟିଂ କରାଯାଉଛି। ଆପଣମାନେ ଦେଖିପାରୁଥିବେ ଏଠି କେତେ ସାରା ମାନେ ପୋଖରୀ ଅଛି, 1, 2, ତାପରେ ଏପଟେ ବି ଦେଖିପାରୁଥିବେ, ଏପଟେ ବି, ସେପଟେ ବି, ଆଉ ଏପଟେ ବି କୁଆଡ଼େ କୁଆଡ଼େ ସବୁ ଅଛି, ସେପଟକୁ ବି ଅଛି, ଆଉ ଏପଟେ ବି ସେପଟେ ପୁରା ଅଛି। ସୋ ଆଜି ଏଇ ପୋଖରୀଟାକୁ ନେଟିଂ କରାଯାଉଛି। ସୋ ଚାଲନ୍ତୁ ସେଇ ପାଖକୁ ଯିବା, ସେମାନେ ନେଟିଂ କରୁଛନ୍ତି, କେମିତି କ'ଣ କରୁଛନ୍ତି ମୁଁ ଆପଣମାନଙ୍କୁ ଦେଖାଉଛି। ଓ ଭାଇ, କେତେ ସାରା ମାଛ! ଏଇଠି ନେଟିଂ କରାଯାଉଛି, ଆପଣ ଦେଖିପାରୁଥିବେ। ଏଇଟା ନେଲେ ସେ ପୁଣି ନେଇକି ସେଇଠିକି ଛାଡ଼ିବେ, ଆପଣମାନଙ୍କୁ ଯେଉଁଟା ଦେଖେଇଥିଲି। ଆଉ ଏଇଠି ନେଟିଂ କରାଯାଉଛି, ଆପଣମାନେ ଦେଖିପାରୁଥିବେ କେମିତି ସେମାନେ କରି କରିକା ଏଇଠି ନେଟିଂ କରୁଛନ୍ତି। ମାନେ କ'ଣ ହାତରେ ପଳେଇ ଆସିବ ମାଛ?
ହାତରେ।
ମାନେ ଏମିତି ହାତ ହାତ ମାରୁଛନ୍ତି ଯେ।
ସେଟା ତାକୁ ପାଣି ଦିଆହଉଛି, ଅକ୍ସିଜେନ୍ ଦିଆହଉଛି ନା, ନହେଲେ ମରିଯିବ ନା କି ମାଛ।
ସେ ଜାଲ ପୁରା ରାଉଣ୍ଡ ମାରିକି ଆଣିଲେ ନା କ'ଣ ଏଠିକି?
ହଁ।
ଓହୋ, ସିଏ ନବା ଯାଏଁ, ଗୋଟେ ଗୋଟେ କରିକି ନବା ଯାଏଁ, ସବୁ ମାଛ ନବା ଯାଏଁ ଏମିତି ନେଇ ଆଉଥିବ, ତାକୁ ପାଣି ଦିଆଉଥିବ। ଗୋଟେ ଗୋଟେ ପଳଉଛନ୍ତି ନା ଡେଇଁକି?
ହଁ।
ହେ ଭାଇ!
ତାଙ୍କୁ ନଦେଲେ, ଅକ୍ସିଜେନ୍ ନଦେଲେ ମରିଯିବେ।
ହୁଁ।
ବୁଝିଲୁ? ସବୁ ଏଇଟା ଫିଙ୍ଗରଲିଙ୍ଗ ସାଇଜ୍ ଯାକ, ଫିଙ୍ଗରଲିଙ୍ଗ ଆଡ଼ଭାନ୍ସ।
ତାଙ୍କେ ଛାଡ଼ି ଦେଉଛନ୍ତି ବି ଗୋଟେ ଗୋଟେ।
ଛାଡ଼ୁନାହାନ୍ତି, ସେ ଡେଇଁକି ପଳାଉଛନ୍ତି।
ଏବେ ଦେଖ, ତାଙ୍କେ କାଢ଼ିଲେ ସେ ଦାନାରେ।
କୋଉଟା?
ଦେଖ, ଛାଡ଼ିଦେଲେ ବାହାରେ।
ହଁ, ଯେତିକି ଛୋଟିଆ ଛୋଟିଆଟା ମାନେ ମରିବା ଅବସ୍ଥାକୁ ଆଇଲେ ଛାଡ଼ିଦେଲେଣି ସବୁ।
ଆଚ୍ଛା, ମରିବା ଅବସ୍ଥାକୁ ଆସିଲେ ସେ ଛାଡ଼ିଦେବେ।
ନା, ମରିବା ଅବସ୍ଥା ତ ନାହିଁ, ଯେତିକି ଦରକାର ତାଙ୍କେ ସେତିକି ଧରିବେ ନା।
ଓହୋ।
ଅଧିକ ଧରିବେନି, ଯେତିକି ରିକ୍ୱାରମେଣ୍ଟ ଥିବ। ହେଲା, ଯେତିକି ବି ସେଲିଂ ପାଇଁ ଯେତିକି ଅର୍ଡ଼ର ଆସିଥିବ, ସେତିକି ମାଛ ଧରିବେ। ଅର୍ଡ଼ର ତ ନାହିଁ, ଯେତିକି ତାଙ୍କର ଗୋଟେ ଏଷ୍ଟିମେଟ୍ ଇଏ ତ ଥିବ। ହେଲା, ସେ ଅନୁସାରେ ଧରିବେ। ଆଉ ବାକି ଛୋଟ ଛୋଟ ତାଙ୍କ ଯଦି ଫିଙ୍ଗରଲିଙ୍ଗ ସାଇଜ୍ ଦରକାର ଥିବ, ହେଲା, ତାଙ୍କେ ଫ୍ରାଏ ଗୁଡ଼ାକୁ ଛାଡ଼ିଦେବେ। ଫ୍ରାଏ ବୋଲେ ଆମର ଫିଙ୍ଗରଲିଙ୍ଗ ବୋଲେ ଗୋଟେ ଆଙ୍ଗୁଠି ଏଠିକି ଥିବ। ଫ୍ରାଏ ବୋଲେ ଇଞ୍ଚେ। ହେଲା, ସେ ସାଇଜ୍ ଆଉ।
ମାନେ ପୋଖରୀରେ ଆହୁରି ମାଛ ଥିବ ନା ବହୁତ ସାରା? ସେ ଛାଡ଼ି ଦେଇକି ପଳେଇ ଆସିଲେ, ପୁଣି ନେବାକୁ ଆସିଲେ। ଗୋଟେ ଭାସୁଛନ୍ତି। ଯିବା ଆମେ, ଚାଲନ୍ତୁ, ବର୍ଷା ପକେଇଲାଣି।
ତ ସାଙ୍ଗମାନେ, ଏଇଟା ମୁଁ ଘରେ ଆସିକି ଭଏସ୍ଟା ପକାଇ ଦେଉଛି, କାହିଁକିନା ସେଠି ଏତେ ଜଣ ଥିଲେ ଆଉ ପାଟି ବି ବହୁତ ହେଉଥିଲା, ତ ଶୁଭାଯିବନି। ସୋ ଆପଣମାନେ ଦେଖିଦେଲେ କି ସେମାନେ ଅକ୍ସିଜେନ୍ ଦେଇଦେଲେ, ଅକ୍ସିଜେନ୍ ଦେଇକି ତାକୁ ବନ୍ଦ କରିଦେଲେ। ଏମାନେ ସମସ୍ତେ ନେଉଛନ୍ତି ଚାଷ କରିବା ପାଇଁ। ଯେଉଁମାନେ ଚାଷ କରିବାକୁ ନିଅନ୍ତି ନା, ମାନେ ଜରି ହେଲା, ଯାହା ବି ହେଲା, ସେଥିରେ ଜରିରେ ତାକୁ ମାଛକୁ ଫସେଇକି ସେଥିରେ ପାଣି ଦେଇ ତାକୁ ଦେଖନ୍ତୁ ଆପଣମାନେ ଅକ୍ସିଜେନ୍ ଦେଇଦେଲେ। ଅକ୍ସିଜେନ୍ ଦେଇକି କେତେ ସାରା ଏମିତି ରଖିଛନ୍ତି। ସବୁ ଯିବ ଚାଷ କରିବା ପାଇଁ। ବହୁତ ଜାଗାରେ ଚାଷ ହେଉଛି, ତ ଏଇ ଜାଗାରୁ ସେମିତି ନିଅନ୍ତି ସେମାନେ। ଆପଣମାନେ ଭିଡ଼ିଓକୁ ପୁରା ଭଲ ଭାବରେ ଦେଖନ୍ତୁ, ମେ ବି ଆପଣମାନଙ୍କ କାମରେ ଆସିପାରେ। ଆଉ ଯେଉଁମାନଙ୍କୁ ମାଛ ଉପରେ ବହୁତ ଇଣ୍ଟରେଷ୍ଟ ଥିବ ନା, ସେଥିପାଇଁକା ମୁଁ ସବୁକିଛି ସୁଟ୍ କରିଦେଲି, କାହିଁକିନା ସେତେବେଳେ ସବୁକିଛି ତାଙ୍କର ପ୍ରିପାରେସନ୍ ଚାଲିଥିଲା। ତ ମୁଁ ଭାବିଲି ଆପଣଙ୍କ ପାଇଁ ନିଡ଼୍ ହେଇଥିବ, ସେଥିପାଇଁକା ମୁଁ ସୁଟ୍ କରିକି ପକାଇ ଦେଉଛି। ତ ଆପଣମାନେ ଦେଖନ୍ତୁ। ସାଙ୍ଗମାନେ, ଏଇଟା ଗୋଟେ ଆପଣଙ୍କ ପାଇଁ ବଢ଼ିଆ ଜିନିଷ ଆଣିଛି। ଏଇ ଗଲାବେଳକୁ ତ ମୁଁ ନଥିଲି ଏଇଟା, କିନ୍ତୁ ଦିଦି ପାଖରେ ସୁଟ୍ଟା ଥିଲା, ମୁଁ ନେଇକି ପଳେଇ ଆସିଲି। ଦେଖନ୍ତୁ ମୋ ଭଉଣୀ କେମିତି ମାଛକୁ ଇଞ୍ଜେକ୍ସନ୍ ଦେଉଛି। ସେମାନେ ଯେଉଁ ଅଣ୍ଡା ଦେବେ, ଅଣ୍ଡା ଦେବା ଆଗରୁ ସେମାନଙ୍କୁ ମାଛକୁ ଇଞ୍ଜେକ୍ସନ୍ ଦିଆଯାଏ। ଆପଣମାନେ ଦେଖିପାରୁଥିବେ ମାଛକୁ ସେମିତି ମାନେ ରାତିରେ, ରାତି ଟାଇମ୍ରେ ସେ ଇଞ୍ଜେକ୍ସନ୍ ଦେଲା। ତ ସାଙ୍ଗମାନେ, ଏଇ ବ୍ଲଗ୍ଟାକୁ ମୁଁ ଏଠି ଏଣ୍ଡ କରିଦେଉଛି, କାହିଁକିନା ଯେତେବେଳେ ସାଇ ଭାଇଙ୍କ ସହିତ ମିଶିକି ପୁରା ଲମ୍ବା ହେଇଯାଇଛି ଭିଡ଼ିଓଟା। ତ ଯେତେବେଳେ ମୁଁ ପୁରା ଏଡ଼ିଟିଂ କଲି, ପୁରା ଲମ୍ବା ହେଇଯାଉଛି। ତ ଏତେ ବଡ଼ କଲେ ଆପଣମାନେ ବୋର୍ ହେଇଯିବେ, ସେଥିପାଇଁକା ଆପଣମାନେ ମାଛ ଉପରେ ଦେଖିଦେଲେ। ନେକ୍ସଟ ବ୍ଲଗ୍ରେ ଦେଖିବେ ଆମର ଯେତିକି ଏନ୍ଜୟ ହେଇଥିଲା, ଖାଇବା ପିଇବା ଯାହା ବି ମସ୍ତି ସବୁକିଛି ନେକ୍ସଟ ବ୍ଲଗ୍ରେ ଏନ୍ଜୟ କରିବେ। So till then take care of your health. ଭିଡ଼ିଓଟି ଯଦି ଭଲ ଲାଗିଛି, ଲାଇକ୍ କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। Thank you so much.